ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବଞ୍ଚିବା ପାଇଁ ତ ମଣିଷ ଖାଦ୍ୟ ଖାଇବ, କିନ୍ତୁ ଖାଦ୍ୟ ଖାଇବାର ବା ଖାଦ୍ୟ ଗ୍ରହଣ କରିବାର କ'ଣ କିଛି ନିର୍ଦ୍ଦିଷ୍ଟ ଶୈଳୀ ଅଛି କି? ଆମ ଭାରତବର୍ଷରେ ଆମେ ବିଶେଷ କରି ଦେଖେ, ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଗୋଟିଏ ପରିଷ୍କାର ପରିଚ୍ଛନ୍ନ ସ୍ଥାନ ହେବ, ଆସନଟିଏ ପଡ଼ିବ, ଥାଳିରେ ଗିନାରେ ଛୋଟ ଛୋଟ ଥାଳିଆରେ ସୁନ୍ଦର ଭାବରେ ଖାଦ୍ୟ ପରସାଯିବ। ଖାଉଥିବା ଲୋକଟି ଗୋଡ଼ ହାତ ମୁହଁ ଭଲକରି ଧୋଇବ, ସେଠି ବସିବ ଏବଂ ଈଶ୍ୱରଙ୍କୁ ସ୍ମରଣ କରିବ। ଯାହା ଖାଉଛି ତାକୁ ଈଶ୍ୱରଙ୍କୁ ସମର୍ପଣ କରି ତାପରେ ତାକୁ ପ୍ରସାଦ ରୂପରେ ଗ୍ରହଣ କରିବ। କିନ୍ତୁ ଅନେକ ଲୋକ କହୁଛନ୍ତି ଏଗୁଡ଼ାକ ସବୁ ପାଲା, ଏତେ ପାଲା ଲଗେଇବ, ବେଳ କାହିଁ କାହା ପାଖରେ, ପ୍ଲେଟ୍ରେ ନେଲ ଖାଇଦେବ ଯିବ, କଣ୍ଟା ଚାମୁଚୁ ବା ଅମକ ଚାମୁଚୁ କାଠିରେ କେମିତି କ'ଣ କରି ପେଟକୁ ଦୁଇଟା ଖାଇବା ଗଲେ ଗଲା, ବାକି ସମୟ ଅନ୍ୟାନ୍ୟ କାର୍ଯ୍ୟରେ ଲଗେଇଲେ ପ୍ରଡକ୍ଟିଭ ୱାର୍କ ହେବ। ଖାଇବାରେ ଅଧିକ ସମୟ ବିନିଯୋଗ କରିବା ସମୟର ନଷ୍ଟ କରିବା ସାଙ୍ଗେ ସମାନ। ତେଣୁ ଏଇ ବିଚାରଧାରାରେ ଆଜିର ତର୍କ ପ୍ରସ୍ତୁତ ହେବ। ଏବେକାର ଖାଦ୍ୟ ଗ୍ରହଣ ଶୈଳୀ କେତେ ଦୂର ଗ୍ରହଣୀୟ, ବିଚାରଧାରା ପ୍ରସ୍ତୁତ କରିବେ ଆମମାନଙ୍କ ଗହଣରେ ଅଛନ୍ତି ଯୁବ ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ। ପ୍ରଣାମ।
ଓମ୍ ଶ୍ରୀ ଗୁରୁ ପ୍ରଣାମ, ନମସ୍ତେ।
ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। ପ୍ରଣାମ, ସୁସ୍ୱାଗତମ।
ଜୟ ଜଗନ୍ନାଥ।
ସଂକ୍ଷିପ୍ତରେ ଆପଣଙ୍କ ଠାରୁ ମତ ନେବା ପାଇଁ ଚାହିଁବି, ଏବେକାର ଖାଦ୍ୟ ଗ୍ରହଣ ଶୈଳୀ ଆଉ ପୂର୍ବର ଖାଦ୍ୟ ଗ୍ରହଣ ଶୈଳୀ ଏ ସବୁକୁ ଯଦି ଆପଣ ତୁଳନାତ୍ମକ ଭାବେ ଦେଖିବେ, ଏବେକାର ଖାଦ୍ୟ ଗ୍ରହଣ ଶୈଳୀ କେତେ ଗ୍ରହଣୀୟ, ଆପଣ କ'ଣ କହିବେ?
ମଣିଷ ଜୀବନ ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକତା ନିତାନ୍ତ ଆବଶ୍ୟକତା ଅଛି। ଆପଣ ଯେଉଁ କଥାଟି କହିଲେ, ବର୍ତ୍ତମାନ ଖାଇବା ପୂର୍ବରୁ ଯେଉଁ ସବୁ ଆମେ ସବୁ ବ୍ୟବହାର କରୁଛୁ ବା ଅନୁସୃତ ହେଉଛେ ନିୟମ ସବୁ, ତାକୁ ସବୁ ପାଲା ବୋଲିକି, ମୁଁ ସେ ପାଲା ଶବ୍ଦଟାକୁ କାଟିଦେଇ ତାକୁ ଏକ ପ୍ରଥା ବୋଲି କହିବି, ତାକୁ ଆଉ ଟିକେ ଅଧିକ ଶବ୍ଦ ଯୋଡ଼ିକି ତାକୁ ପରମ୍ପରା ବୋଲି କହିବି। ଖାଦ୍ୟ ଖାଇବା ପାଇଁ ଯେଉଁ ସବୁ ଆଧ୍ୟାତ୍ମିକ ପରମ୍ପରା ଆମ ଶାସ୍ତ୍ର ପୁରାଣମାନଙ୍କରେ ସନ୍ନିବେଶିତ ଅଛି, ତାହାକୁ ପାଳନ କରିବା ନିତାନ୍ତ ଜରୁରୀ ମନେ ହୁଏ।
ଆପଣ କ'ଣ କହିବେ?
ବର୍ତ୍ତମାନ କିଏ ଠିଆ ହେଇ ଖାଇଲାଣି, କିଏ ଦୌଡ଼ି ଦୌଡ଼ି ଚାଲି ଚାଲି ଖାଇଲାଣି, କିଏ ଫୋନ୍ ଦେଖିକିରି ମୋବାଇଲ ଦେଖି ଖାଇଲାଣି, କିଏ ବସିଛି ଟିଭି ନ୍ୟୁଜ୍ ଦେଖୁଛି ଖାଉଛି, ଖବରକାଗଜ ପଢ଼ି ଖାଇବା। ଖାଇବାର ସ୍ଥାନ କାଳ ପାତ୍ର ଏପରି ପରିବର୍ତ୍ତିତ ହେଇଯାଇଛି, ଆଉ ଚିନ୍ତା କରି ହେଉନି ଯେ ଗୋଟେ ପଦ୍ଧତି ଭିତରେ ମଣିଷ ଆଉ ରହିପାରିବ।
ରହିପାରିବ ବୋଲି ପଦ୍ଧତିରେ ଆଉ ମଣିଷ ରହିପାରି ନାହିଁ। ବର୍ତ୍ତମାନ ଆପଣ କହୁଛନ୍ତି ଗୋଟେ ଫ୍ଲେକ୍ସିବଲ ଷ୍ଟେଜରେ ପହଞ୍ଚିଗଲାଣି।
ପହଞ୍ଚିଗଲାଣି।
ଆସନ୍ତୁ ଆଉ ଟିକେ ଗୁରୁତ୍ୱର ସହ ଆକୁ ଆଲୋଚନା କରିବା। ପ୍ରଥମେ ମୋତେ କିଛି ସାମାନ୍ୟ ଜ୍ଞାନ ଦିଅନ୍ତୁ, ଖାଦ୍ୟ ଗ୍ରହଣ କରୁଥିବା ବ୍ୟକ୍ତି ଆଉ ଖାଦ୍ୟ ଆଉ ଖାଦ୍ୟ ଗ୍ରହଣ କରିବାର କାର୍ଯ୍ୟ ଯେତିକି, ଏ ତିନିଟା ଯାକକୁ ବିଷ୍ଣୁ କାର୍ଯ୍ୟ ସହ ତୁଳନା କରାଯାଇଛି। ଯେଉଁ ଶ୍ରୀ ବିଷ୍ଣୁ ସହସ୍ର ନାମରେ ସୁନ୍ଦର ଭାବରେ ଅଛି, ଭ୍ରାଜିଷ୍ଣୁ ଭୋଜନମ ଭୋଗତା, ଏ ଯେଉଁ ଯିଏ ଖାଦ୍ୟ ଗ୍ରହଣ କରୁଛି ସିଏ ବିଷ୍ଣୁ, ଯେଉଁ କର୍ମଟି କରାଯାଉଛି ସେଟା ବିଷ୍ଣୁ କର୍ମ, ସାମ୍ନାରେ ଯେଉଁ ପ୍ରସାଦ ଥୁଆ ହେଇଛି ସିଏ ମଧ୍ୟ ସାକ୍ଷାତରେ ବିଷ୍ଣୁ। ଏଇ ଯେଉଁ କଥା ଗୁଡ଼ିକ କହି, ଇଏ କେବଳ ଶାବ୍ଦିକ ମୂଲ୍ୟବୋଧ ନା ନାଇଁ ଏ ପ୍ରକୃତରେ ଜୀବନରେ ଏହାର ବ୍ୟବହାର କିଛି ଅଛି, ଅର୍ଥ କିଛି ଅଛି?
ଶାସ୍ତ୍ରଜ୍ଞାନ କହୁଛନ୍ତି, ଅନ୍ନଂ ବ୍ରହ୍ମରସୋ ବିଷ୍ଣୁ ଭୋକ୍ତା ଦେବ ସନାତନ ଏବଂ ଜ୍ଞାତ୍ୱା ତୁଜୋ ଭୁଙ୍କ୍ତେ ଅନ୍ନ ଦୋଷୈ ନ ଲିପ୍ୟତେ। ଅନ୍ନ ହେଉଛି ବ୍ରହ୍ମ, ବ୍ରହ୍ମରସ, ଆଉ ଭୋକ୍ତା ହେଉଛନ୍ତି ବିଷ୍ଣୁ। ଯେଉଁ ଲୋକ ଭାବୁଛି ମୁଁ ଖାଉଛି, ସେଇଠି ରୋଗରେ ପଡ଼ୁଛି। ମୁଁ ବୋଲି କେହି ନାହିଁ ଗୋଟେ ସ୍ୱତନ୍ତ୍ର, ମୁଁ କିଏ ଖାଉଛି? ଭିତରେ ଥିବା ସେଇ ଦୈବୀ ଶକ୍ତି, ଆତ୍ମଶକ୍ତି ହିଁ ଭଗବାନ କହୁଛନ୍ତି ମୁଁ ନିଜେ ଯେ ପ୍ରାଣାପାନ ସମାଯୁକ୍ତ ପଚାମ୍ୟନ୍ନଂ ଚତୁର୍ବିଧଂ ଚତୁର୍ବିଧଂ ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାಂ ବୈଶ୍ୱାନର ଅଗ୍ନି ରୂପରେ ମୁଁ ରହିଛି ଏବଂ ଚତୁର୍ବିଧ ଚବ୍ୟ ଚୋଷ୍ୟ ଲେହ ପେୟ ଚାରି ପ୍ରକାର ଖାଦ୍ୟକୁ ମୁଁ ହଜମ କରୁଛି।
ପ୍ରାଣିନାಂ ଦେହମାସ।
ତେଣୁ ଖାଉଛନ୍ତି ବିଷ୍ଣୁ, ସିଏ ହେଉଛନ୍ତି ଭୋକ୍ତା। ଜୀବ ଯେତେବେଳେ ଭାବୁଛି ମୁଁ ଭୋକ୍ତା ବୋଲି, ସେତେବେଳେ ମାୟାରେ ପଡ଼ୁଛି। ମାୟାରେ ପଡ଼ିଲେ ତା ଭିତରେ କିଛି କଳମସ ଜାତ ହେଉଛି, ମନରେ କିଛି ମେଘ ପରି ବାଦଲ ଛାଇଗଲା ପରି କିଛି ଅଜ୍ଞାନ ବ୍ୟାପି ଯାଉଛି ଏବଂ ସେ ଅଜ୍ଞାନ ଅପହତ ହେଇକରି ଯେଉଁ କଳମସଟି ହେଉଛି ମାନସିକ କଳମସ, ସେ ଖାଦ୍ୟ ଉପରେ ମଧ୍ୟ ପ୍ରଭାବ ପକାଉଛି, କିଛି ରୋଗ ମଧ୍ୟ ସୃଷ୍ଟି କରୁଛି। ତେଣୁ ବିଷ୍ଣୁ ବୋଲି ଭାବିକିରି ଯେ ବ୍ରହ୍ମରସ ବୋଲି ଭାବିକି ଭୋଜନ କଲେ ଏବଂ ଜ୍ଞାତ୍ୱା ତୁ ଯୋ ଭୁକ୍ତେ, ଯିଏ ଭୋଜନ କରେ ଅନ୍ନ ଦୋଷ ନ ଲିପ୍ୟତେ, ତାର ଅନ୍ନ ଦୋଷ ରହେନି।
ରୋଗ ମଧ୍ୟ ସୃଷ୍ଟି
ତେଣୁ ଅନ୍ନର ବହୁତ ଦୋଷ ଅଛି, ଯେଉଁଟା ଅନ୍ନ ଯେମିତି ମନ ସେମିତି, ମନ ଯେମିତି ସେ ପ୍ରାଣ ସେମିତି, ପ୍ରାଣ ଯେମିତି ସେମିତି ହେଉଛି ବୁଦ୍ଧି, ବୁଦ୍ଧି ପ୍ରାଣ ମନ ଏସବୁ ଦୂଷିତ ହେଲେ ଶରୀର ମଧ୍ୟ ଦୂଷିତ ହେଉଛି।
ମୋତେ ଆଗ ଟିକେ କୁହନ୍ତୁ ସାଧାରଣ ଜ୍ଞାନ ଦେବା ପାଇଁ, ଭୋଜନ କରିବାର ଆମର ସାଂସ୍କୃତିକ ଆଉ ଆଧ୍ୟାତ୍ମିକ ଶୈଳୀଟି ପ୍ରକୃତରେ କ'ଣ?
ଭୋଜନ କରିବାର ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଶୈଳୀ ହେଉଛି ଗୋଟିଏ। ତାହା ଯାହା ଆଗରୁ ଅଛି, ବର୍ତ୍ତମାନ ବି ତାହା ଅଛି, ଭବିଷ୍ୟତରେ ମଧ୍ୟ ତାହା ରହିବ। ନିୟମ ହେଉଛି ଗୋଟିଏ। ପ୍ରଥମ କଥା ହେଉଛି ଯେ ଖାଇବା ପୂର୍ବରୁ ଆମେ ବର୍ତ୍ତମାନ ହାତ ଆଉ ଗୋଡ଼, ମୁହଁ ଆକୁ ଭଲ ଭାବରେ ଧୋଇବା। ସେଇଥିପାଇଁ ଆପଣ ଦେଖିବେ ଏବେ ବା ଓଡ଼ିଶା ସରକାର ବା ଭାରତ ସରକାର କରନ୍ତି ବିଶ୍ୱ ହାତ ଧୁଆ ଦିବସ। କାହିଁକିନା ଖାଇବା ପୂର୍ବରୁ ଭଲକି ହାତ ଧୋଇବ। ଏବେ ଯେଉଁ କରୋନା କାର୍ଯ୍ୟକ୍ରମ ଚାଲିଛି, ରୋଗ ଚାଲିଛି ବର୍ତ୍ତମାନ, ସେଠି ବି କୁହାହେଉଛି ହାତକୁ ବାର ବାର ଆପଣ ଧୁଅନ୍ତୁ। ତ ଖାଦ୍ୟ ଖାଇବା ପୂର୍ବରୁ ମଧ୍ୟ ଇଏ ଏଇ ନିୟମଟି ଅବଲମ୍ବନ ନିୟମ। ପ୍ରଥମେ ହାତ ଧୋଇବ, ତାପରେ ଯେଉଁ ଜାଗାରେ ବସି ଖାଇବ ତାହା ମଧ୍ୟ ପବିତ୍ର ହେଇଥିବା ଦରକାର। ଧୂଳି ଫୁଳି ପଡ଼ିନଥିବ, ମାନେ ଅସନା ହେଇନଥିବ, ଅପରିଷ୍କାର ହେଇନଥିବ, ତାହା ମଧ୍ୟ ସବୁ ଦୃଷ୍ଟିରୁ ଭଲ ହେଇଥିବା ଦରକାର। ତୃତୀୟ କଥା, ଶାସ୍ତ୍ରରେ ଲେଖା ହେଇଛି ଆପଣ ଯଦି ଖାଲି ଭୂମି ଉପରେ ବସିକି ଖାଇବେ ଆପଣ ଦରିଦ୍ର ହେବେ, ଲକ୍ଷ୍ମୀ ଛାଡ଼ିଯିବେ। ଏଇ ଯେଉଁ ଆଚାର ସଂହିତା ଆମମାନଙ୍କ ପାଖରେ ଅଛି, ସୁତରାଂ ଆସନଟିଏ ନିଶ୍ଚିତ ଭାବରେ ପଡ଼ିବା ଦରକାର।
ତାମାନେ ଗୋଟେ ଆସନ ପଡ଼ିବ, ଆଚ୍ଛା।
ଆସନ ପଡ଼ି ସାରିଲା ପରେ ତାପରେ ଆପଣ ବସିବେ। କେମିତି ଆପଣ ବସିବେ ନା ଚକା ମାଟୁଳି ପକେଇ, ମାନେ ଚକା ମିଲି ପକେଇକିନା ଆପଣ ବସିବେ। ତାପରେ ଖାଦ୍ୟ ଦ୍ରବ୍ୟ ଯାହା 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 ଘରେ ଯାହା ହେଇଥିବ ଆସିକି ବଢ଼ା ହେଲା। ବଢ଼ା ହେଇସାରିଲା ପରେ ତାପରେ କ'ଣ କରିବେ? ପାଣି ଗ୍ଲାସଟା ନିତାନ୍ତ ଥୁଆ ହେଇଥିବା ଦରକାର। ଆଜିକାଲି ତ ପାଣି ଗ୍ଲାସ ବଫେ ସିଷ୍ଟମ୍, ପାଣି କେଉଁଠୁ ଆସିବ? ଆଉ ଯେଉଁମାନେ ବି ତଳେ ବସି ଖାଉଛନ୍ତି ତାଙ୍କର ବି ପାଣି ତାଙ୍କର ଆବଶ୍ୟକତା ହେଉନାହିଁ। ତେଣୁ ପାଣି ଗ୍ଲାସ ଆସି ରହିବ। ଯାହା ହେଇଥିବ ତାକୁ ପ୍ରଥମେ ଆପଣ ଈଶ୍ୱରଙ୍କୁ ସମର୍ପଣ କରିବେ। ସେଥିପାଇଁ ବିଭିନ୍ନ ମୁନି ଋଷିମାନେ ବିଭିନ୍ନ ପ୍ରକାର ମନ୍ତ୍ର ଆମମାନଙ୍କ ପାଇଁ ଖଞ୍ଜି ରଖି ଯାଇଛନ୍ତି। ଯଥା ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ ତେଜସ୍ୱିନା ବଧିତମସ୍ତୁ ମା ବିଦ୍ୱେଷାବହ, ଇଏ ଗୋଟିଏ ମନ୍ତ୍ର। ଆଉ କେତେକ ସାଧୁଙ୍କ ଭାଷାରେ ହରି ଦାତା ହରି ଭୋକ୍ତା, ମାନେ ହରି ଦଉଛନ୍ତି ହରି ଖାଇବେ, ଯାହା ପଣ୍ଡିତ କହୁଥିଲେ, ହରି ଦାତା ହରି ଭୋକ୍ତା ହରି ଅର୍ଣ୍ଣଂ ପ୍ରଜାପତି ହରି ବିପ୍ର ଶରୀରସ୍ତୁ ଭୁଙ୍କ୍ତେ ଭୋଜୟତେ ହରି। ଯଦି ବି କାହାର ଶ୍ଲୋକ ମନେ ନାହିଁ ବା ଶ୍ଲୋକ ଇଏ ରହୁନାହିଁ, ଖାଲି କହିଦେବେ ହେ ପ୍ରଭୁ ତୁମ ଦ୍ୱାରା ଦିଆଯାଇଥିବା ଏ ଖାଦ୍ୟ ମୁଁ ତୁମକୁ ସମର୍ପଣ କରି, ହେ ଜଗନ୍ନାଥ, ହେ ହନୁମାନ, ଯାହାର ଯାହା ପସନ୍ଦ ଠାକୁର ଅଛନ୍ତି କରିକି ତାପରେ ତାକୁ ଆପଣ ଖାଇବେ। ଖାଇବା ସମୟରେ ଆପଣ ଟିଭି ଦେଖିବେ ନାହିଁ, ଖାଇବା ସମୟରେ କାହା ସହିତ ଆପଣ କଥାବାର୍ତ୍ତା କରିବେ ନାହିଁ, ଖାଇବା ସମୟରେ କୁଆଡ଼କୁ ଆପଣ ଅନେଇବେ ନାହିଁ। ଏଇଭଳି ଏକ ସୁସ୍ଥ ଦିବ୍ୟ ମନୋଭାବ ନେଇକି ଆପଣ ଖାଇବେ, ଭୋଜନ କରିବେ। ଭୋଜନ ସରିସାରିଲା ପରେ ବି ଏ ପ୍ରକାର ଏକ ସୁନ୍ଦର ଅବସର ପ୍ରଭୁ ଦେଇଥିବାରୁ ତାଙ୍କୁ ପୁଣି ଥରେ ଧନ୍ୟବାଦ ଦେବେ। ହେ ପ୍ରଭୁ, ତୁମର ଯେଉଁ ସୁନ୍ଦର ସୁସ୍ୱାଦୁ ଦିବ୍ୟ ଭୋଜନ ମୋତେ ଆଜି ପ୍ରାପ୍ତ ହେଲା, ତାକୁ ମୁଁ ଖାଇ ମୁଁ ମୋର ଉଦର ସ୍ଫୂର୍ତ୍ତି ଲାଭ କଲି ବା ଶାନ୍ତି ଲାଭ କଲି, ସେଥିପାଇଁ ମୁଁ ପୁଣି ତୁମକୁ ଧନ୍ୟବାଦ ଦଉଛି। ତେଣୁ ସାମଗ୍ରିକ ଭାବରେ ଦେଖିଲେ ଏହା
ଈଶ୍ୱର ଅର୍ପଣ, ଈଶ୍ୱର ସ୍ମରଣ, ଈଶ୍ୱରଙ୍କୁ ଧନ୍ୟବାଦ, ଇଏ ଭୋଜନ ସହିତ ବି ଯୋଡ଼ା ଆଉ ଗୋଟିଏ ଋଷି ପରମ୍ପରାରେ ମୁଁ ଶୁଣେ କ'ଣ ନାକରେ ପବନ ଯିବା ଆସିବାକୁ ବି ଟିକେ ଦେଖିକିରି କ'ଣ ଖାଆନ୍ତି।
ଭୋଜନ ସହିତ ଜଡ଼ିତ।
କେହି କେହି କହନ୍ତି ଯେଉଁଟା ଆମର ବ୍ରହ୍ମ ସବୁ କରୁଛି, ତେଣୁ କର୍ତ୍ତା ହେଉଛି ବ୍ରହ୍ମ, କରଣ ବ୍ରହ୍ମ, ଖାଦ୍ୟ ହେଉଛି ବ୍ରହ୍ମ, ସବୁ ବ୍ରହ୍ମ, ବ୍ରହ୍ମମୟ, ହଁ, ତେଣୁ ବ୍ରହ୍ମମୟ କରିକିରି ସେମାନେ ଅଦ୍ୱୈତ ବେଦାନ୍ତୀ ମାନେ ସବୁ କେବଳ ବ୍ରହ୍ମ ହିଁ, ଅନ୍ନ ବ୍ରହ୍ମ, ଜୀବ ବ୍ରହ୍ମ, ସବୁ ବ୍ରହ୍ମ, ବ୍ରହ୍ମାର୍ପଣମସ୍ତୁ ଇତ୍ୟାଦି କହିକି ସେ ମଧ୍ୟ ଭୋଜନ କରନ୍ତି।
କରଣମ କାରଣମ କର୍ତ୍ତା।
କିନ୍ତୁ ଇଏ ଯେତେ ଅର୍ପଣ କଲେ, ଯେତେ ଠାକୁରଙ୍କୁ ଅର୍ପଣ କଲେ, ସେ ପ୍ରସାଦ ହେଲା, ତୁଳସୀ ପକାଇଲେ, ସବୁ ପ୍ରସାଦ ହେଇଗଲା। କିନ୍ତୁ ସେ ପ୍ରସାଦକୁ ଆପଣ ଗ୍ରହଣ କରିବେ, ଆପଣ କିଏ ସେ ଗ୍ରହଣ କରିବାକୁ, ବା ମୁଁ କିଏ ଗ୍ରହଣ କରିବାକୁ? ମୁଁ ଗ୍ରହଣ କରୁଛି ନାହିଁ, ତୁମ୍ଭ ପ୍ରସାଦ ତୁମ୍ଭେ ପାଉଛ, ଏଇ ଭାବନା ରଖିବ, ହେ ପ୍ରଭୁ ତୁମେ ମୋ ଭିତରେ ଅଛ, ତୁମ ପ୍ରସାଦ ସବୁ ବାହାର ଦେବତାଙ୍କୁ ଯେତେ ଅର୍ପଣ ହେଇଥାଉ, ଭିତର ଦେବତାଙ୍କୁ ଯଦି ଠିକ୍ ସେ ଅର୍ପଣ ନ ହୁଏ, ଭିତର ଦେବତା ରହିଛନ୍ତି ପ୍ରାଣ ପବନ ସ୍ୱରୂପରେ। ତେଣୁ ପ୍ରାଣ ପବନ ସ୍ୱରୂପରେ ଯିଏ ନାସା ଦ୍ୱାରରେ ଖେଳା କରୁଛନ୍ତି ବା ତତ୍ତ୍ୱ ସ୍ୱରୂପରେ ଅଛନ୍ତି, ଅଜପା ମନ୍ତ୍ରରେ ତାଙ୍କୁ ଅର୍ପଣ କରାଯାଏ। ତେଣୁ ନାସା ଦ୍ୱାରରେ ଦେଖେଇ ଦିଅନ୍ତି ଏବଂ ଆତ୍ମାକୁ ସେ ପ୍ରସନ୍ନ, ଆତ୍ମା ପ୍ରସନ୍ନ ହେଇଯାଆନ୍ତି ସେ ଖାଦ୍ୟରେ। ଆତ୍ମା ପ୍ରସନ୍ନ ହେଲେ
ସେଇଥିପାଇଁ କୁହାଯାଇଛି ଆଘ୍ରାଣ ଅର୍ଦ୍ଧ ଭୋଜନ।
ଅର୍ଦ୍ଧ ଭୋଜନ।
ଆଚ୍ଛା, ଯୋଉ ଭୋଜନ ଗ୍ରହଣ କରିବାର ଶୈଳୀରେ ପଣ୍ଡିତଜୀ ଯୋଉ କହୁଥିଲେ, ନାସା ଦ୍ୱାର କୋଉ ପଟ ପୁଡ଼ାରେ ପବନ ଗଲାବେଳେ ତାହେଲେ ଭୋଜନ ନେବା?
ଏ ଯେଉଁ ଆଧ୍ୟାତ୍ମିକ ଭାବଧାରା ସଂଶ୍ଳିଷ୍ଟ ଅଛି ଖାଦ୍ୟ ଭୋଜନ କରିବା ପାଇଁ, ତା ସହିତ ଇଏ ହେଉଛି ଏକ ପ୍ରମୁଖ ନିୟମ। ଏଇଟା ଗୋଟେ ଆମେ ମଣିଷମାନେ ବା ଆମେମାନେ କେତେବେଳେ ଖାଇବା, ଶାସ୍ତ୍ର ପୁରାଣରେ ଲେଖାଯାଇଛି ଆମେମାନେ ଦିନ ସମୟରେ ଖାଇବା ଉଚିତ। କେଉଁ ଦିନ ସମୟ ନା ଯେମିତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ବାହାରେ ଦିନ ରାତି ହେଉଛି ଏବଂ ଏ ଶରୀର ଭିତରେ ମଧ୍ୟ ଦିନ ରାତି ହେଉଛି।
ତେଣୁ ଯେଉଁ ମହାପୁରୁଷ ଆଚାର୍ଯ୍ୟମାନେ କହିଛନ୍ତି ଦିନରେ ଖାଇବ ବୋଲି, ଏ ବାହାର ଦିନ ନୁହେଁ, ଶରୀର ଭିତରେ ସବୁବେଳେ ଦିନ ହେଉଛି, ରାତି ହେଉଛି। ତେଣୁ ଶରୀର ଭିତରେ ଯେତେବେଳେ ଦିନ ହେଇଥିବ ସେ ସମୟରେ ଆପଣ ଖାଇବେ। ଯଦି ଦୈବାତ ଆପଣ ରାତ୍ରି ସମୟରେ ଖାଇଦେଲେ, ତେବେ ନିଶ୍ଚିତ ଭାବରେ ରୋଗ ବ୍ୟାଧି ଶରୀରରେ ସୃଷ୍ଟି ହେବା ଧାର୍ଯ୍ୟ। ତେଣୁ ଶରୀର ଭିତରେ ଦିନ।
ଦିବାରାତ୍ରି କ'ଣ?
ଏ ଦିବାରାତ୍ରି କ'ଣ ନା, ଅତ୍ୟନ୍ତ ସରଳ ଭାଷାରେ ଆଜିକାଲି ବି ବହି ବି ମିଳୁଛି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ କଥା ବୋଲିକି। ଯେତେବେଳେ ନିଶ୍ୱାସ ଆମର ଡାହାଣ ପଟ ନାକବୁଡ଼ାରେ ଯିବା ଆସିବା କରୁଥିବେ, ସେତେବେଳେ ହେଉଛି ଦିନ, ବାଁ ପଟ ହେଲେ ରାତି। ତେଣୁ ଆପଣଙ୍କୁ
ଆପଣ କହିବାକୁ ଚାହୁଁଛନ୍ତି ଡାହାଣ ପଟ ପୁଡ଼ାରେ ନିଶ୍ୱାସ ଯାଉଥିଲା ଚକା ପକେଇ ବସିବ, ଶୁଦ୍ଧ ପୁତ ହେଇ ଖାଦ୍ୟ ଗ୍ରହଣ କରିବ।
ଯେତେବେଳେ ଯାଉଥିବ,
ଇଏ ଯେତେ କଥା ଆପଣ କହିଲେ, ଇଏ ସବୁ ଶାସ୍ତ୍ରୀୟ ଜ୍ଞାନ ଆପଣ ଦେଲେ, ମୋତେ ଦେଲେ, ପଣ୍ଡିତ ଜନମାନ ଦେଲେ, ଅନ୍ୟମାନେ ୟାକୁ ଶୁଣିଲେ, ଗ୍ରହଣ କଲେ। କିନ୍ତୁ ବର୍ତ୍ତମାନ ସମୟରେ ବାହାଘରଟିଏ ମୁଁ କରୁଛି, ବାହାଘରଟିଏ କରୁଥିଲା ବେଳେ ଛୋଟିଆ ଜାଗାଟିଏ ମୁଁ ଭଡ଼ାକୁ ନେଉଛି, କଲ୍ୟାଣୀ ମଣ୍ଡପ ହଉ କି ଆମ ପଡ଼ିଶା ଘର ପଡ଼ିଆ ହଉ ନେଉଛି, ଏବଂ ସେଇଠି ଯେଉଁ ଖାଦ୍ୟ ଆୟୋଜନ କରିଛି 1000 ଜଣଙ୍କ ପାଇଁ, ଭୋଜନ ସମୟ ମୁଁ ଲେଖିଛି 7ଟା କି 8ଟା, 10ଟା ପରେ ଆଉ ପ୍ରସେସନ୍ ହେବନି, କିଛି ରହିବନି, ସରକାରୀ ନିୟମ ଅନୁସାରେ ସବୁ ସାରିବାକୁ ପଡ଼ିବ। 2 ଘଣ୍ଟା ଭିତରେ 1000 ଲୋକ ମୁଁ ଯଦି ବସେଇ ବସେଇକି ଆଜ୍ଞା ଖୁଆଇବି, ମୁଁ ତ ସରେଇ ପାରିବିନି। ତେଣୁ ମୁଁ ଷ୍ଟାଣ୍ଡ ଲଗେଇଦେଲି, ପ୍ଲେଟ୍ ଥୋଇଦେଲି, ବଫେଟ୍ ସିଷ୍ଟମ୍, ଲୋକ ଆସିବେ, ପ୍ଲେଟ୍ ଧରିବେ, ମନ ଇଚ୍ଛା ବୁଲିବେ, ମନ ଇଚ୍ଛା ଖାଇବେ, ଯିଏ ଯେଉଁଠି ପାରିଲା ଖାଇଲା। କ'ଣ ଏହାକୁ ଭୁଲ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଭୁଲ ନୁହଁ, କିନ୍ତୁ ଯାହା ସନ୍ନ୍ୟାସୀ କହିଲେ, ଦକ୍ଷିଣ ନାସାର ହେଉଛି ସୂର୍ଯ୍ୟାୟଣ, ବାମ ନାସାର ଚାନ୍ଦ୍ରାୟଣ। ସୂର୍ଯ୍ୟାୟଣ ହେଲେ ହେଉଛି ଦିନ, ଚାନ୍ଦ୍ରାୟଣ ରାତି। ତେବେ ଯେତେବେଳେ ଆମେ ମନ୍ତ୍ର ପଢ଼ୁ, ବ୍ରହ୍ମା ଅର୍ପଣ ବ୍ରହ୍ମ ହବି ବ୍ରହ୍ମାଗ୍ନ ବ୍ରହ୍ମଣା ଉତ୍ତମ ବ୍ରହ୍ମ ତେନ ଗନ୍ତବ୍ୟଂ ବ୍ରହ୍ମ କର୍ମ ସମାଧାନ, ମନ୍ତ୍ରଟି ପଢ଼ୁ, ଖାଦ୍ୟଟି ଅର୍ପଣ କରୁ, ଏମିତି ଗୋଟିଏ ଅଭ୍ୟାସ ସେ ଆପେ ଆପେ ସୂର୍ଯ୍ୟାୟଣ ହେଇଯାଏ। ଆପେ ଆପେ ହେଇଯାଏ। ଯିଏ ଯୋଗୀ ସେ ସୂର୍ଯ୍ୟାୟଣକୁ ଚନ୍ଦ୍ରାୟଣ କରିପାରିବ, ଚନ୍ଦ୍ରାୟଣକୁ ସୂର୍ଯ୍ୟାୟଣ ମଧ୍ୟ କରିପାରିବ। ଆଉ ସୂର୍ଯ୍ୟାୟଣରେ ଭୋଜନ କରିବେ, କିନ୍ତୁ ସୂର୍ଯ୍ୟାୟଣରେ ପାନ କରିବେନି, ଜଳପାନ କରିବେ। ଖାଇବା ପାଖରେ ପାଣି ରଖିଥିବେ, ସାଙ୍ଗେ ସାଙ୍ଗେ ଢୋକେ ପିଉଥିବେ, ପାଣି ଟିକେ ପିଉଥିବେ, ରୋଗ।
ସେଇଥିପାଇଁ ତ ଆମ ବିଜ୍ଞାନ କହିଛନ୍ତି ଖାଇବା ସମୟରେ ପାଣି ପିଇବ ନାହିଁ।
ତେଣୁ ଯେତେବେଳେ ଚାନ୍ଦ୍ରାୟଣକୁ ଆସିବ, ଭୋଜନ ପରେ ସୂର୍ଯ୍ୟାୟଣରୁ ଚାନ୍ଦ୍ରାୟଣକୁ ଆସିବ, ସେତେବେଳେ ଏମିତି ଭୁଲ କରନ୍ତି, ଏ ଭୁଲ ହେଉଛି, ଏଇଟା ଯୌଗିକ ପଦ୍ଧତି, ଏ ଶରୀରର ଗୋଟେ ସ୍ୱତନ୍ତ୍ର, କାରଣ ଆପଣଙ୍କର ସୂର୍ଯ୍ୟାୟଣ ତିଆରି ହେଇଛି।
ଅଧଘଣ୍ଟା 20 ମିନିଟ୍ ଛାଡ଼ିକି ଭୋଜନ କରିବ। ମାନେ ଶରୀରଟା ସେମିତି ତିଆରି ହେଇଛି।
ସୂର୍ଯ୍ୟାୟଣ ସମୟରେ ଆପଣଙ୍କର ଜଠରାଗ୍ନି ବିଶେଷ ଭାବରେ ପ୍ରଜ୍ୱଳିତ ହୁଏ, ଚାନ୍ଦ୍ରାୟଣ ସମୟରେ ଜଠରାଗ୍ନି ଶୀତଳ ଥାଏ। ଚାନ୍ଦ୍ରାୟଣରେ
ଯାହା ଖାଇଲା ତାକୁ ଗ୍ୟାଷ୍ଟ୍ରିକ୍ ହବ ନିହାତି। ଆଉ ଇଏ ତ କଥା ମୁଁ ବୁଝିଗଲି, କିନ୍ତୁ ମୁଁ ଯେଉଁ କଥା ଆଜି ବର୍ତ୍ତମାନ ସମୟର ଖାଦ୍ୟ ଗ୍ରହଣ କରିବାର ସମସ୍ୟା, ଏଇ ଯେଉଁ ଠିଆ ହେଇ ଖାଇବା, ଏଠୁ ସେଠୁ ଏଥାକରୁ ସେଥାକରୁ ଆଣି ଖାଇବା, ଧୀରେ ଧୀରେ ଏଇ 10 20 30 ବର୍ଷ ଭିତରେ ଇଏ ପଶିଗଲାଣି ଆମ ସମାଜ ଭିତରେ, ୟାକୁ ଆପଣ କେମିତି ଦେଖିବେ?
ସିଧା ହେଇକି ଠିଆ ହେଇ ଖାଇବାରେ କ'ଣ ହେଉଛି ଅସୁବିଧା? ୱେଷ୍ଟର୍ଣ୍ଣ କଲଚରରେ ସେମାନେ ବେଲ୍ଟ ପିନ୍ଧିଥାନ୍ତି, ତେଣୁ ତାଙ୍କର ଆବଡୋମେନ୍ ଟାଇଟ୍ ଥାଏ। କିନ୍ତୁ ଆମର ଯେଉଁମାନେ ଇଷ୍ଟର୍ଣ୍ଣ କଲଚରରେ ବେଲ୍ଟ ପିନ୍ଧିନାହାନ୍ତି, ସେ ଖାଇକି ଯଦି ଠିଆ ହେଇ ଖାଇବେ କ'ଣ ହେବ? ତାଙ୍କ ଷ୍ଟୋମାକରେ ଯେଉଁ ଖାଦ୍ୟଟା ରହିବ, ଷ୍ଟୋମାକ ଲୋଡ଼ ହେବ, ସେତେବେଳେ ସେ କଲନ୍ ବା ascending colon, descending colon, transverse colon ଯେଉଁ ଅଛି, ଯାହାକୁ ଆମେ କହୁଛୁ କ'ଣ ଅନ୍ତନାଡ଼ି, ତେଣୁ ସେ ବୃହଦନ୍ତ୍ର ଉପରେ ପ୍ରେସର ପଡ଼ିବ। ସେଇ ଯେଉଁ ଚାପ ପଡ଼ିବ, ସେଇ ଚାପରେ ଭବିଷ୍ୟତରେ ହାର୍ନିଆ ରୋଗଟି ସୃଷ୍ଟି ହୁଏ। ଏହା ରୋଗର କାରଣ ହେଇଥାଏ। ତେଣୁ ଠିଆ ହେଇ ଖାଇବାକୁ ପ୍ରାୟ ମନା କରାଯାଇଛି। ଦେଖନ୍ତୁ, ଠିଆ ହେଇକି ପ୍ରାୟ କେହି ଖାଉନାହାନ୍ତି।
ଆଜିକାଲି ମଠ ମନ୍ଦିର ଆଶ୍ରମ ଯୁଆଡ଼େ ଯାହା ପ୍ରାୟତଃ ଏଇଠି ସବୁ ଏଇଭଳି ବ୍ୟବସ୍ଥା ହେଲାଣି। ଭିଡ଼କୁ ଆଖି ଆଗରେ ଦେଖି ସବୁ ଠିଆ ଖାଇବା ପ୍ଲେଟ୍ ଗୁଡ଼ାକ ବି କାଗଜରେ ବି ଟାଣ ଟାଣ ପ୍ଲେଟ୍ ତିଆରି କରାହେଲାଣି ଏବଂ ଠିଆ ଠିଆ ଖାଇ ଦେଉଛନ୍ତି। ପାଉଚ ମିଳିଲାଣି, ପାଣି ପାଉଚ ପିଇ ଦେଉଛନ୍ତି, ସବୁ ମିଳୁଛି। ତାହେଲେ କ'ଣ ଏ ଖାଦ୍ୟ ଶୈଳୀ ଆପଣଙ୍କ ବିଚାରରେ ଭୁଲ?
ନାଇଁ, ଏ ଯେଉଁ ବଫେ ସିଷ୍ଟମଟା ଆମ ଦେଶ ଭିତରକୁ ପଶି ଆସିଛି, ଆକୁ ଆମେ କେତେକ ପଏଣ୍ଟ ଦୃଷ୍ଟିରୁ ଆମେ ତାକୁ ଭୁଲ ବୋଲି କହିପାରିବା ନାହିଁ। ଆପଣ ଯେଉଁ କଥାଟି କହିଲେ ସ୍ଥାନ ଅଭାବ ଅଛି, କମ୍ ଅଛି, ତ ସେ ସେ କ୍ଷେତ୍ରଟି ମଧ୍ୟ ପାଇଁ ଆମ ବଫେ ସିଷ୍ଟମଟି ଅତ୍ୟନ୍ତ ଅନୁକୂଳ, ସମୟ ପାଇଁ ଠିକ୍।
ସମୟର ଅଭାବ ଅଛି,
ଏବଂ ଯେଉଁ ବଢ଼ାବଢ଼ି କରିବା ପାଇଁ ଯଦି 10 ବ୍ୟାଚ୍ 12 ବ୍ୟାଚ୍ ବସିଲେ ତାହେଲେ ହୁଏତ 5-10ଟା ଲୋକ ଏତେ ଲୋକବଳ।
ମୋର ଏତେ ଲୋକବଳ କୋଉଠୁ ଆସିବ?
କିନ୍ତୁ ବଫେ ସିଷ୍ଟମର ଗୋଟିଏ ସୁବିଧା ହେଉଛି ଏଇଆ, ଗୋଟାଏ ଜାଗାରେ ବାଢ଼ିଲା ବାଲା ଠିଆ ହେବେ, ଏମାନେ ସବୁ ଖାଇଲା ବାଲା ସବୁ ନେଇକି ଆସିବେ। କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଚିନ୍ତା କଲେ ଆଉ ହୁଏତ ଏଇ ବଫେ ସିଷ୍ଟମଟା ଆମ ପାଇଁ ଅନୁକୂଳ ହୋଇନପାରେ। ଏକରେ ତ ଠିଆ ହେଇ ଖାଇବାଟା ଯାହା ପଣ୍ଡିତଜୀ କହିଲେ ଆଦୌ ଠିକ୍ ନୁହେଁ। ଦ୍ୱିତୀୟ କଥା, ଆପଣ ଦେଖିବେ ଯେ ଖାଇସାରିଲା ପରେ ଆପଣ ଯେଉଁଠି ଖାଇବେ ସେଟା ଉଠିବେନି ଆଉ। ଯେ ଖାଲି ବସିଲେ ଯେ ମନ୍ତ୍ରଟା ପାଠ କରାଯାଇପାରିବ, ଠିଆ ଠିଆ କଲେ ଠାକୁର ଗ୍ରହଣ କରିବେନି ତା ନୁହେଁ। କିନ୍ତୁ ତାକୁ ଯଦି ଆପଣ ଈଶ୍ୱରାର୍ପିତ ନ କରିବେ, ଯୋଉ ଭୁକ୍ତେ ସ୍ତେନ ଏସ ଏବଚ, ସ୍ତେନ ମାନେ ଚୋରି। ତେଣୁ ଯଦି ଆମେ ଈଶ୍ୱରଙ୍କୁ ନ ଦେବେ, ତେଣୁ ୟାକୁ ମାନିବାକୁ ପଡ଼ିବ। ଇଆଡ଼େ ସ୍ଥାନ ନାହିଁ ବସିବା ପାଇଁ, ଠିଆ ହେଇ ଖାଇବାକୁ ପଡ଼ିବ। ଆରି ଭିତରେ ଯଦି ମୁଁ ସେଇଠି ଠାକୁରଙ୍କୁ ଡାକିଦେଲି, ହେ ପ୍ରଭୁ, ତ ଏଇ ପ୍ରକାର ଅସୁବିଧା କଥା ମୁଁ ଏଇଠି ତୋତେ ସମର୍ପଣ କରୁଛି, ଏଥିରେ ଅସୁବିଧା କିଛି ନାହିଁ ବୋଲି।
ଖାଦ୍ୟ ଗ୍ରହଣ କରିବାର ଶୈଳୀ ବିଷୟରେ ଆମେ ଚିନ୍ତା କରୁଛେ। ଲୋକ ଦି ବଖରା ଘର ପଛେ କରୁ, ଡାଇନିଂ ସ୍ପେସ୍ଟିଏ କରୁଛି, ଆଉ ସେଇଠି ଗୋଟେ ଡାଇନିଂ ଟେବୁଲ ପଡ଼ୁଛି। ଅତି କମ୍ରେ 6ଟି ଚୌକି ନହେଲେ 4ଟି ଚୌକି ପକାଉଛି ଏବଂ ତାରି ଉପରେ ପ୍ଲେଟ୍ ଥୋଇ ଦେଉଛି, କାରଣ ଅଫିସ୍ ବାହାରୁଛି, ବ୍ୟସ୍ତ ଜୀବନ, ତରବରରେ ଅଛି, ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଡାଇରେକ୍ଟ ତାରି ଉପରେ ବସି ପଡ଼ୁଛି, ସେଇଠି ଖାଇ ଦେଇକରି ସେ ଯାଉଛି। ଏମିତି ମଧ୍ୟ ବର୍ତ୍ତମାନ ସ୍ଥିତି ହେଲାଣି। ଆଉ ଖାଇବା ଘରେ ରାନ୍ଧିବା ଦରକାର ପଡ଼ୁନି। ବିଭିନ୍ନ ଜାଗାରେ ରନ୍ଧା ଖାଦ୍ୟ ସବୁ ଅଛି, ପ୍ୟାକିଂ ହେଇ ମିଳୁଛି, ଅର୍ଡର ଦେଲେ ଘରେ ଆସି ପହଞ୍ଚୁଛି। ତେଣୁ ଏ ଯେଉଁ ଶୈଳୀ, 2 ଦିନ ତଳେ ରନ୍ଧା ହେଇଥିବ, ସିଏ ଖାଲି ଗରମ ହେବ, ଆପଣଙ୍କ ପାଖରେ ପହଞ୍ଚିବ। ଷ୍ଟ୍ରିଟ୍ ଫୁଡ୍ ରାସ୍ତା କଡ଼ରେ ମିଳୁଛି, ଜଙ୍କ ଫୁଡ୍ ମିଳୁଛି। ଆପଣ କ'ଣ କହିବେ? ଏ ଖାଦ୍ୟ ବର୍ତ୍ତମାନ ଜୀବନର 70 ଭାଗ 80 ଭାଗ ସ୍ଥାନ ଅଧିକାର କରିଛି।
ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି, ସତ୍ୱ ଶୁଦ୍ଧୌ ନିର୍ମଳ ବୁଦ୍ଧି। ତେଣୁ ଆହାର ଶୁଦ୍ଧି ହେଲେ ସତ୍ୱ, ସତ୍ୱ ମାନେ ଏଣ୍ଟାୟାର ଅର୍ଗାନିଜିମ୍, ଯାହାକୁ ଇଂରାଜୀରେ ବା ମେଡ଼ିକାଲ ସାଇନ୍ସରେ କୁହାଯାଉଛି ଅର୍ଗାନିଜିମ୍, ହଁ, ପାର୍ଟସ।
ବଡି ଆଣ୍ଡ ତାର ପାର୍ଟସ।
ତେଣୁ ଏଣ୍ଟାୟାର ଅର୍ଗାନିଜିମ୍ କେମିତି ପିଓର ହେବ, ସେ ହେଉଛି ତାର ହେଉଛି ଆହାର ଅନୁସାରେ। ତେଣୁ ଆହାର ସାତ୍ୱିକ ହେଇଥିବ, ଆୟୁ ସତ୍ୱ ବଳାରୋଗ୍ୟମ, ସୁଖ ପ୍ରୀତି ବିବର୍ଦ୍ଧନ,
ସୁଖ ପ୍ରୀତି ବିବର୍ଦ୍ଧନ, ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦୟ ଆହାର ସାତ୍ୱିକ
ସାତ୍ୱିକ ପ୍ରିୟା। ରସମୟ ହେଇଥିବ।
ଆପଣ ସାତ୍ୱିକ ଆହାର କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ଯାହା ହେଇଛି, ସମସ୍ତେ ଚାକିରି କଲେ, ଝିଅ ପୁଅ ସମସ୍ତେ ଚାକିରି କଲେ, କଲେଜ ଯାଉଛି ଜଣେ, ତାର କଲେଜରୁ ଟ୍ୟୁସନ୍ ଆସୁଥିବ, ଟ୍ୟୁସନ୍ରୁ ଆଉ ଗୋଟେ କୋଚିଂ ସେଣ୍ଟର ଯିବ, କୋଚିଂ ସେଣ୍ଟର ପରେ ଘରକୁ ଫେରିବ।
କେବଳ ସାତ୍ୱିକ ଆହାର।
ତାମାନେ ତାର 8 ଘଣ୍ଟା 10 ଘଣ୍ଟା ଗୋଟିଏ ପିଲାର ବାହାରେ କଟିଲା, ସେ ପିଲାଟି କ'ଣ ଖାଦ୍ୟ ଖାଇବ? ତେଣୁ ସିଏ ବାଧ୍ୟ ହେଇ କେଉଁଠି ପାଉଁରୁଟି, ତା ଭିତରେ କ'ଣ ଟମାଟୋ ପିଆଜ କ'ଣ ଦିଆହେଇ ସେକା ହେଇକିରି ମିଳୁଛି, ସେ ତାକୁ କିଣିଦେଲା ଟଙ୍କା 50 ଟଙ୍କା ଦେଇକିରି, ଜରିରେ ପ୍ୟାକ୍ ହେଇଥିଲା, ସେ ତାକୁ ଖାଇଲା। ଏବଂ ଖାଇବା ପାଇଁ ବର୍ତ୍ତମାନ ବାଧ୍ୟ ବୋଲି ଆମକୁ ଗ୍ରହଣ କରିବାକୁ ହେବ। ସ୍ୱାମୀ ଚାକିରିଆ, ସ୍ତ୍ରୀ ଚାକିରିଆ, ଘରକୁ ଫେରି ଆସିଲେ ରୋଷେଇ କରିବାକୁ ବେଳ ନାହିଁ, ଅର୍ଡ଼ରଟିଏ କରିଦେଲେ ଏବଂ ମୋବାଇଲରେ ଅର୍ଡ଼ର କରୁ କରୁ 5-10 ମିନିଟ୍ ଭିତରେ ଡେଲିଭରି ବୟ ଆଣି ଖାଦ୍ୟଟି ଦେଇଗଲା ଏବଂ ସେ ତାକୁ ସେ ଖାଇଲେ। ତ ସେଥିରେ ଆପଣ କହିବେ ନାଇଁ ଏଥିରେ ସମର୍ପଣ ହେଲାନି, ଈଶ୍ୱର ଅପମାନ ହେଲା, ଖାଦ୍ୟର ଅପମାନ ହେଲା, ଏସବୁ କହିବେ?
ନାଇଁ, ଯେବା ଆମ ଭାଗବତରେ କହିଛନ୍ତି ଯେ ଯେବା ମିଳିବ ଅକସ୍ମାତେ ଆନନ୍ଦେ ସମର୍ପିବ ମୋତେ, ଯାହା ମିଳିଲା, ଯତ୍ କରୋସି ଯଦସ୍ନାସି ଯତ୍ ଜୁହ୍ୟସି ଯତସି, କଥା ହେଲା, ଯାହା ମିଳେ, ସେ ପିଜା ମିଳୁ ବର୍ଗର ମିଳୁ, ଆକୁ ଆମେ ଈଶ୍ୱରଙ୍କୁ ସମର୍ପଣ କରିବା। କିନ୍ତୁ ମଣିଷଟା କ'ଣ ଖାଇବ ବା ଆମେ କ'ଣ ଖାଇବା ତାହା ଗୀତାରେ ତ କୁହାଯାଇଛି। ଆମ ମହାପୁରୁଷମାନେ କହିଛନ୍ତି ଖାଦ୍ୟ ହେଉଛି 3 ପ୍ରକାର। ଗୋଟାଏ ପଜିଟିଭ୍ ଏନର୍ଜି ଦେଉଥିବା ଖାଦ୍ୟ, ଗୋଟାଏ ନେଗେଟିଭ୍ ଏନର୍ଜି ଦେଉଥିବା ଖାଦ୍ୟ, ଆଉ ଗୋଟେ ହେଲା ଜିରୋ। ତେଣୁ ଏ ଯେଉଁ ରହିଲା ଜଙ୍କ ଫୁଡ଼୍ ହେଲା, ଏ ହେଲା ଜିରୋ। କିନ୍ତୁ ଆମର ବ୍ୟସ୍ତ ବିବ୍ରତ ଜଞ୍ଜାଳମୟ ଜୀବନ ଭିତରେ ଆମ ପାଖରେ ସମୟ ନଥାଏ, ତେଣୁ ଆମେ ଅର୍ଡ଼ର ଦେଇକି 3-4 ଦିନର ବାସି ଖାଦ୍ୟ ଖାଇବାକୁ ବାଧ୍ୟ ହେଉଛୁ। ଫଳରେ କ'ଣ ହେଉଛି, ଆପଣ ଦେଖିବେ ଆପଣଙ୍କ ଅଞ୍ଚଳରେ 50 ବର୍ଷ ତଳେ କି 20 ବର୍ଷ ତଳେ ଯେତିକି ମେଡ଼ିସିନ ଦୋକାନ ଥିଲା, ଏବେ କ'ଣ ସେତିକି ଅଛି? ମିନିମମ୍ 10 ଗୁଣା ବଢ଼ିଛି। କଟକ କି ଭୁବନେଶ୍ୱର କି ବଡ଼ ବଡ଼ ଟାଉନ୍ ମାନଙ୍କରେ ଯେତିକି ମେଡ଼ିକାଲ ଥିଲା 50 ବର୍ଷ ତଳେ, ଏବେ ସେ ସଂଖ୍ୟା ମଧ୍ୟ ବଢ଼ିଛି। ତେଣୁ ଆମେ ଯେହେତୁ ବୈଦିକ ନିୟମକୁ ମାନୁନାହେଁ, ଖାଦ୍ୟ ରନ୍ଧା ହେବାର 3 ଘଣ୍ଟା ଭିତରେ ଆପଣ ଯଦି ଖାଇବେ, ସେ ଖାଦ୍ୟରୁ ଆପଣ ଆକ୍ଟିଭ ଏନର୍ଜି ପାଇବେ। 3ରୁ 4 ଘଣ୍ଟା ହେଇଗଲା କି 4 ଦିନ ହେଇଗଲା, ଖାଇବା ଯାହା ନ ଖାଇବା ସେୟା। କିନ୍ତୁ ଆମେ ଖାଉଛେ, ଖାଇବା ଫଳରେ ତ ଆମେ ମେଡ଼ିସିନ ଖାଉଛେ, ମେଡ଼ିକାଲକୁ ଯାଉଛେ, ରୋଗ ସଂଖ୍ୟା ସେ ଅବସ୍ଥା ହେଉଛି।
ରୋଗଗ୍ରସ୍ତ ହେଉଛି, କାର୍ଯ୍ୟକ୍ରମ ଧୀରେ ଧୀରେ ଶେଷ ଆଡ଼କୁ ଗତି କରୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, 5 ଆଙ୍ଗୁଠି ପ୍ରଭୁ ଦେଇଛନ୍ତି, 5 ଆଙ୍ଗୁଠି ଲଗେଇକିରି ମୁଁ ସେ ଭୋଜନରେ ତାକୁ ତୁଣ୍ଡରେ ଥୋଇ ଭୋଜନ କରିବି ନା ନାଇଁ ଚାମୁଚ ବା କାଠି ଦ୍ୱାରା? ଆଜିକାଲି ଗ୍ରହଣ କରିବାର ଯେଉଁ ପ୍ରକ୍ରିୟା ହେଇଗଲାଣି, ଅନେକ ଲୋକ ଏଥିରେ ଚାମୁଚ ଧରି ଏମିତି କାଟି କୁଟି ଏସବୁ ଖାଇବାର ଅଭ୍ୟାସ କଲେଣି ବା ଅଭ୍ୟସ୍ତ ହେଲେଣି, ୟାକୁ ଆପଣ କେଉଁ ଦୃଷ୍ଟିରେ ଦେଖିବେ?
ଆପଣଙ୍କର ଆଙ୍ଗୁଳିରେ ଖାଇଲେ ଅଧିକ ଟାଇଲିନ୍ କ୍ଷରଣ ହୁଏ, ପାଟିରୁ ଟାଇଲିନ୍ ଅଧିକ କ୍ଷରଣ ହେଲେ ହଜମ ହେଇଯାଏ। ଟାଇଲିନ୍ ଅଧେ ହଜମ କରିଦିଏ ପାଟିରେ ହିଁ, ଓରାଲ ଓରାଲ ସ୍ପେସ୍ରେ, ହଁ, ଟାଇଲିନ୍ ଲାଳ ଦାନ୍ତ ମାଢ଼ିରୁ ଯେଉଁଟା, ସେଥିରେ ହଜମ ହେଇଯାଏ ଖାଦ୍ୟ ଅଧେ।
ମାନେ ଲାଳ,
ଯେଉଁମାନେ ଅଧିକ ସମୟ ଚୋବେଇ ଖାଆନ୍ତି ମଧ୍ୟ ହଜମ ହେଇଯାଏ। କିନ୍ତୁ ଯଦି ଆପଣ ଚାମଚରେ ଖାଇବେ ସେତିକି ଟାଇଲିନ୍ କ୍ଷରଣ ହୁଏ ନାହିଁ। ଆପଣ ଅଭ୍ୟାସ କରି ଦେଖିବେ ପ୍ରାକ୍ଟିକାଲି।
ଲୋକ ହାତ ଧୋଉନାହାନ୍ତି ବା ହାତରେ ଖାଇବାକୁ ଏକ ଅସଭ୍ୟ ସଭ୍ୟତା ବୋଲି ବିଚାର କରୁଛନ୍ତି। ଚାମୁଚରେ ଖାଇବା ଗୋଟେ ଆରିଷ୍ଟ୍ରୋକାସି ଏବଂ ଭଲ ଷ୍ଟାଇଲ, ତେଣୁ ଷ୍ଟାଇଲରେ ଖାଉଛନ୍ତି, ଚାମୁଚରେ ଖାଉଛନ୍ତି, ଅଭ୍ୟସ୍ତ ହୋଇଛନ୍ତି, ସେଥିରେ ବର୍ତ୍ତମାନ ହ୍ୟାବିଚୁଏଟେଡ୍ ହେଇଗଲେଣି। ଆପଣ ଆକୁ କେମିତି ଦେଖିବେ?
ନା, ପ୍ରକୃତରେ ଯେଉଁମାନେ ସବୁ ଖାଉଛନ୍ତି କଣ୍ଟା ଚାମଚ ବ୍ୟବହାର କରି ଯେଉଁମାନେ ଖାଉଛନ୍ତି, ସେମାନେ ଭାବୁଛନ୍ତି ଯେଉଁମାନେ ହାତରେ ଖାଉଛନ୍ତି, ତଳେ ବସି ଖାଉଛନ୍ତି, ଠାକୁରଙ୍କୁ ଅର୍ପଣ କରି ଖାଉଛନ୍ତି, ସେମାନେ ସୁଦ ମଫସଲିଆ, ସେମାନେ କିଛି ଜାଣିନାହାନ୍ତି, ଆମେ ହେଲୁ ବେଶୀ ମାନେ ମଡ଼ର୍ଣ୍ଣ। କିନ୍ତୁ ଏ ପ୍ରକାର ଜିନିଷକୁ ଯେତିକି ତ ପାଳନ କରୁଛନ୍ତି, ତାଙ୍କୁ ଦେଖା ଦେଖି ମଧ୍ୟ ଆଉ କେତେକ ନିଜକୁ ଟିକେ ଆଉ ଟିକେ ଦେଖାଇବା ପାଇଁ ସେ ମଧ୍ୟ ତାକୁ ପାଳନ କରୁଛନ୍ତି, ଯେଉଁଟାକ ଠିକ୍ ନୁହେଁ। ଆମ ବୈଦିକ ସଭ୍ୟତା, ଆମ ବୈଦିକ ଆଚରଣ, ଆମ ବୈଦିକ ଆଚାର ଏଡ଼େ ମାନେ ଯାହାକୁ କହନ୍ତି ସୁଦୃଢ଼, ଏବଂ ତା ଭିତରେ ଏମିତି ସୁଦୃଢ଼ ପରମ୍ପରା ତା ଭିତରେ ଅଛି, ଆମେ ତାକୁ ଯଦି ଛାଡ଼ିଦେବା, ଛାଡ଼ିଦେଇକି ଯାହା ଫଳ ଆମେ ବର୍ତ୍ତମାନ ଭୋଗୁଛେ ଭୋଗୁଛେ, ଆଉ କ'ଣ ଅଛି?
ସମୟ ସରି ଆସିଛି, ସଂକ୍ଷିପ୍ତରେ ଶେଷ ମତ ଆପଣ କ'ଣ ଦେବେ ପଣ୍ଡିତଜୀ?
ଶୁଦ୍ଧ ସାତ୍ତ୍ୱିକ ଆହାର ଭୋଜନ କରିବା ଉଚିତ ଏବଂ ପ୍ରାକୃତିକ ଉପାୟରେ ଯାହା ରନ୍ଧନ ଶୈଳୀ ଆମର ପରମ୍ପରା କ୍ରମେ ଆସିଛି ସେଇ ଖାଦ୍ୟ ଖାଇବା ଏବଂ ତାକୁ ଈଶ୍ୱରାର୍ପିତ କରିବା, ଭିତରେ ଆତ୍ମା ପୁରୁଷଙ୍କୁ ଅର୍ପଣ କରିବା, ଖାଦ୍ୟକୁ ସୂର୍ଯ୍ୟାୟଣରେ ଗ୍ରହଣ କରିବା, ନହେଲେ ସୂର୍ଯ୍ୟାୟଣ ଆସିବ କେତେବେଳେ ନା ଖାଦ୍ୟ ସୁଷମ ଖାଦ୍ୟ ହେଇଥିବ, ଆଗ୍ରହର ସହିତ ବା ଖାଦ୍ୟ ପ୍ରତି ଯେଉଁ ଲାଳସା ତାହା ଆସିବା ପରେ ଭୋଜନ କଲେ ହିଁ ଆପେ ସୂର୍ଯ୍ୟାୟଣ ହେଇଯାଏ। ତେଣୁ ଏତକ ନିୟମ ପାଳିକିରି ଖାଦ୍ୟ ଗ୍ରହଣ କଲେ କୌଣସି ରୋଗ ବା ଅନ୍ନ ଦୋଷ ରହିବ ନାହିଁ।
ଆପଣ କ'ଣ କହିବେ?
ଆଜିର ଆମର ଏଇ କାର୍ଯ୍ୟକ୍ରମକୁ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଯେତେ ଯାହା ହେଉଛି ପଛେ ହୁଅନ୍ତୁ, ଆମ ବୈଦିକ ସଭ୍ୟତା, ସନାତନ ସଂସ୍କୃତି ଯେଉଁ ନିୟମ ଗୁଡ଼ିକ ଆଜି ଆମେ ଆଲୋଚନା କଲେ, ତଳେ ବସି ଖାଇବା, ଈଶ୍ୱରଙ୍କୁ ସମର୍ପଣ କରି ଖାଇବା, ଏସବୁକୁ ଆପଣ ଅନୁସରଣ କରନ୍ତୁ। ଆଉ କେତେବେଳେ କେମିତି ଯେତେବେଳେ ଆମେ ଯାଉଛେ ବଫେ ସିଷ୍ଟମର ଭୋଜନ କରିବା ପାଇଁ, ଦିନ ଅଧେ କେତେବେଳେ ଯାଉଛେ, ଠିଆ ହେଇକି ଆମେ ଖାଇଦେଇକି ଆଉଛେ, ଚଳିବ। କିନ୍ତୁ ବାକି ଦିନ ସାରା ବା ବାକି ଜୀବନ ସାରା ଯେଉଁଠି ଆମକୁ ଘରେ ବସିବାର ସୁବିଧା ମିଳୁଛି, ମନ୍ଦିରରେ ହେଉ ବା ଘରେ ହେଉ, ଯେଉଁଠି ବସିବାର ସୁବିଧା ମିଳୁଛି, ସେଠି ବସିକି ଭୋଜନ କରାଯାଉ, ଈଶ୍ୱରଙ୍କ ମନ୍ତ୍ର ଅର୍ପଣ କରାଯାଉ, କଣ୍ଟା ଚାମୁଚିର ବିନା ବ୍ୟବହାରରେ ହାତରେ ଖାଇବା ଭୋଜନ ହେଉ। ଏତିକି କଲେ ଆମ ଜୀବନଟା ନିଶ୍ଚିତ ଭାବରେ ସୁନ୍ଦର ହେବ।
ଠିକ୍ ଅଛି, ଆପଣମାନଙ୍କ ଆଲୋଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଧୀର ସୁସ୍ଥରେ ଖାଇଲେ ଖୁବ୍ ଭଲ। ଆମେ କିନ୍ତୁ ନାକରେ କାନରେ ପୂରେଇକିରି ଯେଉଁ କହନ୍ତି ତରବରିଆ ହେଇ ଖାଇବା, ଏଇ ପ୍ରକ୍ରିୟାରେ ବର୍ତ୍ତମାନ ରହିଛେ। କର୍ମବ୍ୟସ୍ତ ଜୀବନ ଭିତରେ ଦୌଡ଼ୁ ଦୌଡ଼ୁ, ଚାଲୁ ଚାଲୁ, ଯେଉଁଠି ଯିଏ ଯେମିତି ପାରିଲା, ରାସ୍ତା କଡ଼ରେ, ଅଶୌଚ ଜାଗାରେ ବି ଠିଆ ହେଇ ବସି ଯେମିତି ପାରୁଛେ ଖାଇବାର ଅଭ୍ୟାସ କରିଛେ, ଯାହା ପ୍ରକୃତରେ ଭୁଲ। ଏ ଖାଦ୍ୟ ଶୈଳୀ ଏ ଶରୀରକୁ ଅନେକ ବିପତ୍ତି ଦେଉଛି। ଏଇଟା ଗୋଟେ ମେସିନ୍। ମେସିନ୍ରେ ଯଦି ବଳପୂର୍ବକ ଖରାପ ଜିନିଷ ପୂରେଇ ଦିଆଯିବ, ମେସିନ୍ର ପାର୍ଟସ୍ ଗୁଡ଼ାକ ସବୁ ଭାଙ୍ଗି ଭାଙ୍ଗି ଯିବ, ଶରୀର ରୁଗ୍ଣ ହେଇଯିବ। ତେଣୁ ଶରୀରକୁ ଭଲ ରଖିବା ପାଇଁ, ନିଜକୁ ସୁସ୍ଥ ରଖିବା ପାଇଁ ତଳେ ବସନ୍ତୁ, ଆସନ ପକାଇ ବସନ୍ତୁ, ହାତ ମୁହଁ ପାଦ ଭଲ ଭାବରେ ଧୋଇ ସୁନ୍ଦର ସୁସ୍ଥ ସାତ୍ୱିକ ଖାଦ୍ୟ ଗ୍ରହଣ କରନ୍ତୁ। ରହୁଛି ଆଜି ପାଇଁ, ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।